ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପରିସରରେ ଥିବା ଅଡିଟୋରିୟମରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ କାମାକ୍ଷାନଗର ବ୍ଲକ ଓ ଭୁବନ ବ୍ଲକର 912 ଜଣ ଶ୍ରମିକଙ୍କୁ 3,17,75,200 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷା ସହାୟତା ବାବଦରେ 97 ଜଣଙ୍କୁ 6 ଲକ୍ଷ 200 ଟଙ୍କା, ମୃତ୍ୟୁକାଳୀନ ସହାୟତାରେ 84 ଜଣଙ୍କୁ 1 କୋଟି 63 ଲକ୍ଷ ଟଙ୍କା, ଶବଦାହ ଯୋଜନାରେ 76 ଜଣଙ୍କୁ 3,80,000, ବିବାହ ସହାୟତାରେ 305 ଜଣଙ୍କୁ 1,44,95,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିବା ବେଳେ 350 ଜଣଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ଡିଭିଜନାଲ ଶ୍ରମ କମିଶନର ମୋନାଲିସା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଶ୍ରମିକଙ୍କୁ ବିଭିନ୍ନ କଲ୍ୟାଣମୂଳକ ସହାୟତା ବଣ୍ଟନ କରିଥିଲେ। ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁ ଅନ୍ୟତମ ଅତିଥି ଭାବେ ଯୋଗଦେଇ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ଶ୍ୱେତାସ୍ନିଗ୍ଧା ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସହାୟତା ସମ୍ପର୍କରେ ବିବରଣୀ ପ୍ରଦାନ କରି କହିଥିଲେ, ଚଳିତ ଆର୍ଥିକ ବର୍ଷରେ ଅଦ୍ୟାବଧି 7,14,35,400 ଟଙ୍କାର ସହାୟତା ପ୍ରଦାନ ସରିଥିବା ବେଳେ ଏବେ ଏହା ଜାରି ରହିଛି। ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଭୁବନ ବ୍ଲକ ଅଧ୍ୟକ୍ଷ ସିପ୍ରା ବରାଳ, କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ଭୁବନ ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ଯୁବ ଚାଷୀ ଅଜିତ ମହନ୍ତ, ଓଡ଼ିଶା ମଜଦୁର ସଭାର ଜିଲ୍ଲା ସଂଯୋଜକ ବାସୁଦେବ ସାହୁ, ସହ ସଂଯୋଜକ ଅମଜାଦ ଖାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଅଧିକାରୀ ସଂଗ୍ରାମ ଦଳେଇ ସ୍ୱାଗତ ଭାଷଣ ପ୍ରଦାନ କରି ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଓଡ଼ିଶା ନିର୍ମାଣ ମଜଦୁର ସଭା ଜିଲ୍ଲା ସଂଯୋଜକ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରମ ବିଭାଗ ତରଫକୁ ସେ ଆଜି ଆମ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗରଠାରେ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ସହାୟତା ରାଶି ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ସେ ପ୍ରାୟ 3 କୋଟି ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଶ୍ରମିକଙ୍କୁ ବିବାହର ସହାୟତା, ମୃତ୍ୟୁକାଳୀନ ସହାୟତା, ଶିକ୍ଷା ସହାୟତା ଏ ବ୍ୟବସ୍ଥା ମଧ୍ୟ ଯାହା ଆବଶ୍ୟକତା ସରକାର ନିୟମ କରିଛନ୍ତି, ତାକୁ ସେ ଅନୁସାରେ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସଙ୍ଗେ କିଛି ଲୋକଙ୍କର ନୂଆ ରେଜିଷ୍ଟ୍ରେସନ ମଧ୍ୟ ତାଙ୍କୁ କାର୍ଡ଼ ବଣ୍ଟନ କରୁଛନ୍ତି। ଏ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଭଲ କାର୍ଯ୍ୟକ୍ରମ। ଏ ରେଗୁଲାର ଏ କାର୍ଯ୍ୟକ୍ରମ ଚାଲିଲେ ସାଧାରଣ ଶ୍ରମିକ ଉପକୃତ ହେବ। ଏବଂ ଆମର ଆପଣ ଜାଣି ଏବେ ଜିଲ୍ଲାର ଲକ୍ଷେ କେତେ ଲୋକ ଶ୍ରମିକ ରେଜିଷ୍ଟ୍ରେସନ କରିଛି, ସେଥିରୁ କାମାକ୍ଷାନଗର ପ୍ରାୟ ଅର୍ଦ୍ଧାଧିକ ଶ୍ରମିକ ରେଜିଷ୍ଟ୍ରି କରିଛନ୍ତି ଏବଂ କାମାକ୍ଷାନଗର ଏ ସହାୟତାରେ ସିଂହଭାଗ ପାଇବ।
ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି କାମାକ୍ଷାନଗରରେ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଇଥିରେ ପାଖାପାଖି 350 ଜଣ ନୂତନ ଭାବେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କୁ ତାଙ୍କର କାର୍ଡ଼ ପ୍ରଦାନ କରାଯାଇଛି ଏବଂ 562 ଜଣ ଭାଇ ଭଉଣୀଙ୍କୁ 3,17,75,000 ଟଙ୍କାର ବେନିଫିଟ୍ ଡିସବର୍ସମେଣ୍ଟ କରାଯାଇଛି। ଅଣସଂଗଠିତ କ୍ଷେତ୍ରରେ ଯେଉଁ 50 ବର୍ଗର ଶ୍ରମିକ ଭାଇ ଭଉଣୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଭାବରେ ସାମିଲ କରିଛନ୍ତି, ସେଇଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଅଛି ଏବଂ ସମସ୍ତେ ଅନଲାଇନ୍ ପ୍ରକ୍ରିୟା ଜରିଆରେ ତାଙ୍କୁ ରେଜିଷ୍ଟ୍ରେସନ ହୋଇପାରିବ ଏବଂ ବିଭିନ୍ନ ଆସିଷ୍ଟାନ୍ସ ଯେଉଁଟା ରହିଛି, ମ୍ୟାରେଜ୍ ଆସିଷ୍ଟାନ୍ସ, ଡେଥ୍ ଏବଂ ଫ୍ୟୁନେରାଲ୍ ଆସିଷ୍ଟାନ୍ସ, ପିଲାଙ୍କ ପାଠ ପଢ଼ିବା ପାଇଁ ସହାୟତା, ଏସବୁର ଲାଭ ସେମାନେ ଉଠାଇ ପାରିବେ ଯଦି ସେମାନଙ୍କ ପାଖରେ ଲେବର କାର୍ଡ଼ ରହିବ। କିଛି କେସ୍ ଥାଏ ତାହେଲେ ଆମ ନଜରକୁ ଆସିଲେ କିମ୍ବା ଆମ ଶ୍ରମ ବିଭାଗର ଯେଉଁ କାର୍ଯ୍ୟାଳୟ ରହିଛି ଢେଙ୍କାନାଳରେ, ସେଠି ଆପଣ ଯଦି ଜଣାଇବେ ତେବେ ନିଶ୍ଚିତ ଭାବରେ ଆମେ ସେ ଉପରେ ପଦକ୍ଷେପ ନେବୁ।
ଜଣେଇଥିଲୁ।
ହେଇଛି ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କୁ ପ୍ରଦାନ କରାଗଲା, ତାଙ୍କୁ ସେମାନେ ଯାଇକି ରହୁନାହାନ୍ତି କାହିଁକି?
ସାର୍, ତାଙ୍କ ପରମିସନ୍ ମିଳିନି ସେ କହୁଛନ୍ତି।
ପରମିସନ୍ କିରା ଗୋଟେ ଏଟା ଏମିତି ନହେଲେ ଯେଉଁମାନେ ଯେତେ ପ୍ରଧାନମନ୍ତ୍ରୀ ଆବାସ ଘର ହେବ, ଭର୍ତ୍ତି କରିଦିଆଯିବ। ମୋ କହିବା କଥା ସେମାନଙ୍କ ଉଦ୍ଦେଶ୍ୟରେ ପରବର୍ତ୍ତୀ ସମୟରେ କମ୍ପାନୀ ଯେତେବେଳେ ଚାଲିବ, ସେମାନଙ୍କ ଯେହେତୁ ବିସ୍ଥାପିତ ହେବେ, ତାଙ୍କ ଘର ତ ବର୍ତ୍ତମାନ ଭଙ୍ଗା ଯାଇନାହିଁ। ଏ ଘରେ ରହନ୍ତେ, ହେ ଘରେ ବି ରଖନ୍ତେ, କ'ଣ ଲାଭ, ଅସୁବିଧା କ'ଣ ଅଛି?
ନାଇଁ ସାର୍, ଓପିଟିସିଏଲ୍ ହେବ ନା ହେବ ନାହିଁ?
ବର୍ତ୍ତମାନ ଆମେ ତ ପୂର୍ବ ବୈଠକ ଥରେ ହେଇଥିଲା, ଓପିଟିସିଏଲ୍ ହେବା ପାଇଁ ତ ନିଷ୍ପତ୍ତି ହେଇଛି ଏବଂ କାର୍ଯ୍ୟକାରୀ ହେବା ପାଇଁ। ତା ପରବର୍ତ୍ତୀ ଅବସ୍ଥା କ'ଣ ହେବ, ପରବର୍ତ୍ତୀ ବୈଠକ ହେଲେ ଆମର ଆର୍ପିଡିଏସି ବୈଠକ ଚେୟାରମ୍ୟାନସିପ୍ରେ ଆର୍ଡିସି ସମୟ ନିର୍ଦ୍ଧାରଣ କଲେ। ମୁଁ ତାଙ୍କୁ ଲେଖିଛି, ବିଭିନ୍ନ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର କଳକାରଖାନାମାନଙ୍କର ଆର୍ପିଡିଏସି ବୈଠକ ଏପର୍ଯ୍ୟନ୍ତ ହେଇନି। ତେଣୁ ତାକୁ ବୈଠକ ହେଲେ ପୁଣି ତାକୁ ଜଣାପଡ଼ିଯିବ ସେତେବେଳେ ସମୟ କ'ଣ, ସରକାରଙ୍କର ଆଭିମୁଖ୍ୟ କ'ଣ।
ଆଜ୍ଞା ନମସ୍କାର।
ମୋ ନାଁ ଅଜିତ କୁମାର ମହାନ୍ତ। ମୁଁ ଜଣେ ଚାଷୀ, ଆଉ ଚାଷୀ ହିସାବରେ ମୋ ନିଜକୁ ବହୁତ ଗର୍ବ ମନେ କରେ ଆଉ ମୋର ଆଇଡେଣ୍ଟିଟିକୁ ଚାଷୀ ହିସାବରେ ମୁଁ ରଖିବା ପାଇଁ ଚାହେଁ ଆକ୍ଚୁଆଲି।
ଆଜି ଦିନରେ ଆଜି ଯେଉଁ ସମ୍ମାନିତ ଆପଣ ହେଲେ, ଏ ବିଷୟରେ ଲୋକ ସଚେତନ କ'ଣ ବାର୍ତ୍ତା ଦେବେ ଆଉ କ'ଣ ଆପଣଙ୍କୁ ସେ ଶିକ୍ଷା କରିବେ?
ଚାଷୀମାନଙ୍କୁ ଏଇଆ, ଆଜି ତ ଥିଲା ଶ୍ରମ ଦିବସ, ଶ୍ରମିକମାନଙ୍କୁ ଡାକାଯାଇଥିଲା। ଆଉ ମୋର ଗୋଟିଏ ଅନୁରୋଧ, ଯେଉଁମାନେ ବି ଶ୍ରମିକ ଅଛନ୍ତି ସେମାନେ କୌଣସି ନା କୌଣସି ପର୍ଟିକୁଲାର ନିର୍ଦ୍ଧାରିତରେ ସେମାନେ ନିଜେ ଟ୍ରେନିଂ ନିଅନ୍ତୁ ଆଉ ସେମାନେ ନିଜ ନିଜକୁ ବିଶ୍ୱକର୍ମା ମାନନ୍ତୁ କି ବହୁତ ଚାଷୀ ମାନନ୍ତୁ, ସ୍ପେଶାଲାଇଜେସନ୍ ବନାନ୍ତୁ। ଏମିତି ନାହିଁ କି ସବୁ କାମରେ ସେମାନେ କାମ କରନ୍ତୁ, ଗୋଟିଏ କାମରେ ଫୁଲ୍ ସକ୍ସେସଫୁଲ୍ ହୁଅନ୍ତୁ, ସେଇ କାମରେ ହିଁ ଲାଗି ରୁହନ୍ତୁ ଆଉ ସେଇଟା ହିଁ ସେମାନଙ୍କୁ ବହୁତ ସକ୍ସେସ୍ ଆଗକୁ ନେଇକି ଯିବ ଆକ୍ଚୁଆଲି। ଆଉ ସେଇଟା ଦିନେ ନା ଦିନେ ସେମାନଙ୍କୁ ନା ତାଙ୍କର ଆଇଡେଣ୍ଟିଟି ବନିପାରିବ। Thank you.
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।